ଦାଦନ ଗଡ଼ ଏଟା। କୁକୁଡ଼ା ଆଉ ମଦରେ ଏରିଆ ପୁରା ଉବୁଡୁବୁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇ କୁକୁଡ଼ା ମଦ ଏସବୁ ଜିନିଷରେ ଲୋକଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ କେମିତି ଯୋଉ ଗ୍ରାସରୁଟ୍ ଲେଭେଲର ଲୋକ, 80 ବର୍ଷିଆ ଲୋକ ଇନ୍ଦିରା ଆବାସ ପାଇନି, 80 ବର୍ଷିଆ ଲୋକ ଭତ୍ତା ପାଇନି, 80 ବର୍ଷିଆ ଲୋକ ରାସନ କାର୍ଡ ପାଇନାହାନ୍ତି, 30 ବର୍ଷ ଯୋଉ ପଛରେ ରହିଯାଇଛି ଏରିଆଟା, ତାଙ୍କୁ ଏଇ 5 ବର୍ଷ ଭିତରେ ମୁଁ କେମିତି କଭର କରିବି, ସେଇଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି।
ନମସ୍କାର, ପିପିଏଲ ଓଡ଼ିଆ ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ଆଜି ଆମ ନେତା କାର୍ଯ୍ୟକ୍ରମରେ ଆମ ସହିତ ଜଣେ ଯୁବ ନେତା ଉପସ୍ଥିତ ଅଛନ୍ତି, ଯିଏକି ମାତ୍ର ଅଳ୍ପ ସମୟ ବ୍ୟବଧାନରେ ବଲାଙ୍ଗୀର ଜିଲ୍ଲାରେ ନିଜର ସ୍ଥିତି ଜାହିର କରିଛନ୍ତି ଏବଂ ନିଜର ଲୋକପ୍ରିୟତା ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ଅଧିକ ଆଲୋଚନା କରିବା ଆଜି ତାଙ୍କ ସହିତ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ନେତା ଶ୍ରୀ ବଳରାମ ବଗର୍ତ୍ତୀ। ବଳରାମ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ ଓଡ଼ିଆକୁ।
Thank you.
କେମିତି ଅଛନ୍ତି ବଳରାମ ଭାଇ?
ଭଲ।
ଭଲ ଅଛନ୍ତି। ଆଚ୍ଛା, ନିହାତି ଆପଣ ଭଲ ରହିଥିବେ, କାହିଁକିନା ଗଣମାଧ୍ୟମରେ ମଧ୍ୟ ଦେଖୁଥିଲୁ ଆଉ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ ମଧ୍ୟ ଦେଖୁଥିଲୁ, ଲୋକମାନଙ୍କ ଲୋକପ୍ରିୟତା ଅଛି। ଲୋକପ୍ରିୟତା ତ ନିହାତି ଆପଣଙ୍କୁ ଭଲରେ ରଖିଥିବ ନା ଆଉ କିଛି କାରଣ ଅଛି ଆ ପଛରେ?
ନାଇଁ, ଦେଖନ୍ତୁ, ମାନେ ଏସବୁ ଜିନିଷ ମୋ ପାଇଁ କିଛି ଅଜଣା ନଥିଲା। ଆଉ ଲୋକପ୍ରିୟତା ବିଗତ ଦିନରୁ ଯୋଉ ଜାଗା ଶୂନ୍ୟ ସ୍ଥାନ ପୂରଣ ଥିଲା, ଗୋଟେ ପ୍ରପର ଲିଡରସିପଟା ଦରକାର ଥିଲା, ମାନେ ଅଞ୍ଚଳର ବିକାଶ ଦିଗରେ ହେଲା କି ଗୋଟେ ମାନେ ପାଟଣାଗଡ଼ ପାଇଁ ମୁଖ୍ୟତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସେଇ ସ୍ଥିତି ହିଁ ସମାନ ଅଛି।
କୋଉଠି ଦରକାର ଥିଲା? ପାଟଣାଗଡ଼ରେ ଦରକାର ଥିଲା?
କିନ୍ତୁ ମୁଁ ଯଦି ଯିବି ପାଟଣାଗଡ଼, ଯୋଉ ମୋର ନିର୍ବାଚନ ମଣ୍ଡଳୀ ଯୋଉଟା ଆସୁଛି କନଷ୍ଟିଚୁଏନ୍ସିରେ, ସେଠି ମାନେ ଯୋଉ ଲିଡରସିପର କମିଟା ସମସ୍ତଙ୍କୁ ମେହସୁସ ହଉଥିଲା। ଆଗରୁ ସମସ୍ତଙ୍କୁ
ତ ଦେଖୁଥିଲେ ଦୀର୍ଘ 25 ବର୍ଷ ଧରି ସେଠି ସେ ଥିଲେ ଆମର କେଭି ସିଂଦେଓ ଥିଲେ, କନକ ବର୍ଦ୍ଧନ ସିଂଦେଓ ବିଧାୟକ ଥିଲେ, ଏବେ ସରୋଜ ମେହେର ଅଛନ୍ତି। ଭେଟରାନ ଲିଡର ବି ତ ଦୁଇ ଜଣ ଏତେ ବର୍ଷ ଧରି ଶାସନ କଲେ, ଆପଣ ତଥାପି କହୁଛନ୍ତି ନେତୃତ୍ୱର ଅଭାବ ଥିଲା, କଣ ପାଇଁ ଏମିତି?
ଦେଖନ୍ତୁ, ମୁଁ ତ ଏଇ ତୁଳନାରେ ଦେଖିବାକୁ ଗଲେ ଆଜିର ଛୁଆ କହିବାକୁ ଗଲେ। ଆଉ ଯୋଉ କେଭି ସିଂଦେଓ, ସେ ଗୋଟେ ଭେଟରାନ ଲିଡର, ବିଜେପିରୁ ଦୀର୍ଘ 25 ବର୍ଷ କାଳ ସେ ଅଞ୍ଚଳରେ ଏମଏଲଏ ରହିସାରିଛନ୍ତି ଏବଂ ଅର୍ବାନ ଡେଭଲପ ମିନିଷ୍ଟର, ନଗର ନିଗମ, ଏସବୁ ଗୁଡ଼ା ସେ ବଡ଼ ବଡ଼ ଦାୟିତ୍ୱରେ ରହିଛନ୍ତି। ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ, ଏଇସବୁ ଦାୟିତ୍ୱରେ ବି ରହିଛନ୍ତି। ତାଙ୍କ ଟାଇମରେ ଯାହା ବି ମାନେ ପଛୁଆ ରହିଯାଇଥିଲା ଅଞ୍ଚଳ, ତାକୁ ପ୍ରୋପାଗେଣ୍ଡା ୱାଇଜ କରିକି ସରୋଜ ମେହେର ଫିଲ୍ଡକୁ ଆସିଲେ। ସେ ବି ଯୁବ ନେତା ହିସାବରେ ଆସିଥିଲେ।
ଆଚ୍ଛା, ପୂରଣ କଲେ ନା ନାଇଁ?
ଆଉ ସେଟା ଆପଣମାନେ ଆନାଲିସିସ୍ କରୁଛନ୍ତି, କାହିଁକି ନା ମୁଁ ବାରମ୍ବାର କହୁଛି, ଶୂନ୍ୟ ସ୍ଥାନ ପୂରଣ ହେଲା। ଶୂନ୍ୟ ସ୍ଥାନ ଯେତେବେଳେ ପୂରଣ ହେଲା, ସମସ୍ତଙ୍କ ଯୋଉ ଆଶା ଆକାଂକ୍ଷା ପୂର୍ଣ୍ଣ ହେଇନଥିବ, ସେଥିପାଇଁ ସେମାନେ ନୂଆ ଚେହେରାକୁ ଦେଖିକି ଆନ୍ଦୋଳିତ ହଉଛନ୍ତି। ସେମାନେ ଗୋଟେ ଆକ୍ସେପ୍ଟାନ୍ସ କ୍ରିଏଟ୍ କଲେଣି ଯେ ବଳରାମ ବଗର୍ତ୍ତୀ ମେ ବି କିଛି ଗୋଟେ ଚେଞ୍ଜେସ୍ ଆଣିବେ, ଅଞ୍ଚଳ ପାଇଁ କରିବେ। ତ ମୂଳତଃ ସବୁ ଜିନିଷ କହିବାକୁ ଗଲେ ଏଇ ଦି ଜଣ ଭେଟରାନ ଲିଡରଙ୍କ ଲିଡରସିପଟା ଫେଲିୟର ହେଇଛି। ଆଉ ଏଜ୍ ଏନ୍ ୟୁଥ୍ ମୋ ପାଇଁ ବି ଏବେ ଗୋଟେ ଏଟା ବିଗ୍ ଟାସ୍କ ହେଇଗଲାଣି କି 30 ବର୍ଷ ଯୋଉ ପଛରେ ରହିଯାଇଛି ଏରିଆଟା, ତାଙ୍କୁ ଏଇ 5 ବର୍ଷ ଭିତରେ ମୁଁ କେମିତି କଭର କରିବି, ସେଇଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। କିନ୍ତୁ ଜନମତ ଅଛି, ଲୋକଙ୍କ ସପୋର୍ଟ ଅଛି, ତ ମୁଁ କନଫିଡେନ୍ସ ବି ଅଛି, କ୍ୱାଇଟ୍ ମାନେ ଏକ୍ସାଇଟମେଣ୍ଟ ବି ଅଛି ଯେ ମୁଁ ମୋ ଅଞ୍ଚଳ ପାଇଁ କିଛି କରିବି।
ଆଚ୍ଛା, କଣ କଣ ସବୁ ଅଭାବ ଥିଲା ଆଉ ବଳରାମ ବଗର୍ତ୍ତୀ କଣ କଣ ସବୁ ପରିବର୍ତ୍ତନ ଆଣିବେ, ଆମେ ଟିକେ ବଳରାମ ବଗର୍ତ୍ତୀଙ୍କ ମୁହଁରୁ ଶୁଣିବାକୁ ଚାହୁଁ।
ଦେଖନ୍ତୁ, ପଛୁଆ ଅଞ୍ଚଳର ଷ୍ଟୋରି ମାନେ ଏଇଟା ମୁଖ୍ୟତଃ କେବିକେ ରିଜନରେ ଯାଏ, ଯୋଉଟାକି ଫୋନସ୍ ପୁଞ୍ଜିଙ୍କଠୁ ଷ୍ଟାର୍ଟ ହେଇଥିଲା। ସେ ତାଙ୍କ ନଣନ୍ଦକୁ ସେଇ କିଛି ଟଙ୍କାରେ ବିକ୍ରି କରିଥିଲେ ସେ ଟାଇମରେ। ତ ଭୋକର ମାନେ ଭୂଗୋଳ ମାନେ ଏଇ କେବିକେ ରିଜନକୁ କୁହାଯାଏ। ତାର ବି ମାନେ ଇତିହାସ ଯଦି ଦେଖିବା ଆମେ, ଏ ଏରିଆରେ ମୁଖ୍ୟତଃ ଯୋଉ ଯୋଉ ଜିନିଷ ହଉଛି ତାର ପ୍ରପର ମୂଲ୍ୟାୟନ ଏମାନେ ପାଉନାହାନ୍ତି, ପ୍ରପର ରେଟଟା ପାଉନାହାନ୍ତି। ଯେମିତିକି ଧାନ ଏପଟେ, ଆଉ ଯୋଉଟା ଧଳା ସୁନା ଆପଣ କହିପାରିବେ କପା। ୟା ପାଇଁ ବିଶେଷ କିଛି ଏଇ 30 ବର୍ଷ ହେଲା ଏମାନେ କିଛି ବି ଯତ୍ନବାନ ହେଇନାହାନ୍ତି କି କେମିତି ବିଧାୟକ ମାନେ କିଛିଟା ଯତ୍ନବାନ ହେଇନାହାନ୍ତି କି କେମିତି କି ଇଣ୍ଡଷ୍ଟ୍ରି ଟିକେ ହୁଅନ୍ତା, ସେଠି ପ୍ରପର ଭ୍ୟାଲୁଏସନ୍ ହୁଅନ୍ତା। ଆଉ କହିବାକୁ ଗଲେ ଆମେ ଗୋଟେ ନେକ୍ସଟ ସୁରତ ଗୋଟେ ତିଆରି କରିପାରିଥାନ୍ତେ ଓଡ଼ିଶାରେ।
ଆଚ୍ଛା, କୋଉଠି? ବଲାଙ୍ଗୀରରେ?
ପାଟନାଗଡ଼ ପାଇଁ।
ପାଟନାଗଡ଼ରେ। ଆଚ୍ଛା, କିଛି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ କେହି ବିଧାୟକ ହେଲେ କିମ୍ବା?
ଏପର୍ଯ୍ୟନ୍ତ ବି କିଛି ଆଖି ଦୃଶିଆ ପଦକ୍ଷେପ ଆପଣଙ୍କୁ ମିଳିବନି, ମୁଁ କ'ଣ କହିବି? ଜନତା ଯୋଉଟା କହୁଛନ୍ତି। ଆପଣ ଫିଲ୍ଡରେ ଗଲେ ହିଁ ତାର ଫିଲ୍ଡ ତ ଅଲରେଡି ଯାଇଛନ୍ତି, ଆଉ ତାର ଯୋଉ ବିକୃତ ରୂପ ବି ଦେଖି ସାରିଛନ୍ତି କି ଆଜି ଜଷ୍ଟ ମାନେ ନ୍ୟୁଜରେ କ'ଣ କହୁଛି, କହିଲେ ଯେ ସ୍ପେସ୍ ଷ୍ଟେସନ ସେଠି ତିଆରି ହେବ, ମାନେ ଆମର କୋଉଠି ଚନ୍ଦ୍ରରେ। କିନ୍ତୁ ଏପର୍ଯ୍ୟନ୍ତ ଫିଲ୍ଡର ସ୍ଥିତି କ'ଣ ସେଟା ଭାବିବାଟା ବି ଆମ ପାଇଁ ଦୁର୍ଭାଗ୍ୟଜନକ। ଲୋକ ଏପର୍ଯ୍ୟନ୍ତ ବି ସେଇ ଗରିବୀ, ଯଦି ଗାଁ ମାନଙ୍କୁ ଯିବେ ଛୁଆମାନେ ସବୁ କୁପୋଷଣର ଶିକାର। ମୂଳତଃ ଯାହା ବି ଚାଷୀମାନଙ୍କ ଡେଭଲପମେଣ୍ଟ ହେବା କଥା, ନର୍ମାଲ ଲୋକଙ୍କର ଡେଭଲପମେଣ୍ଟ ହେବା କଥା, ତାହା ସେ ଅନୁରୂପ ହେଇପାରିନି। ତ ସେଥିପାଇଁ ଏଠି ଯଦି କହିବେ ବେପାରୀ ବି ବାଟବଣା।
ମାନେ ଯିଏ ବେପାର କରୁଛି ସେ ବି ବାଟବଣା ହେଇଯାଉଛି ବଲାଙ୍ଗୀରରେ। ସମସ୍ୟାଟା ଆସୁଛି କେଉଁଠି, ମୁଖ୍ୟ ସମସ୍ୟା?
ଦେଖନ୍ତୁ, ମାନେ ହ୍ୟୁମାନ ରିସୋର୍ସ, ମାନବ ସମ୍ବଳ, ମାନବ ସମ୍ବଳର ପ୍ରପର ମାନେ କୋଉ ଦିଗରେ ୟୁଟିଲାଇଜ ହେଲେ ସେଠିକାର ଲୋକ ବେନିଫିଟ ହୁଅନ୍ତେ। ଆଉ ମାନବ ସମ୍ବଳ ଗୋଟେ ଏମିତି ସମ୍ବଳ ଯୋଉଠିକି ପ୍ରପର ୟୁଟିଲାଇଜ ହେଲେ ସେଠି ଭଲ ରୋଜଗାରକ୍ଷମ ହୁଅନ୍ତା, ସେ ଏରିଆଟା, ସେ ଏରିଆରେ ବେସିକ ଜିନିଷ ଗୁଡ଼ା ଫୁଲଫିଲ୍ ହୁଅନ୍ତା, ମୌଳିକ ସୁଖ ସୁବିଧା ସେମାନେ ପାଆନ୍ତେ। ଏସବୁ ଜିନିଷରୁ ବଞ୍ଚିତ ଅଛନ୍ତି। ଆଉ ମେଜରଲି ଦାଦନ ଗଡ଼ ଏଟା।
ଦାଦନ ଗଡ଼।
ଦାଦନ ଗଡ଼।
କଣ ଏମିତି ଟର୍ମ କଣ ପାଇଁ ଆପଣ ଦଉଛନ୍ତି ପାଟଣାଗଡ଼କୁ? ତା ନାଁ ତ ପାଟଣାଗଡ଼ ଅଛି, ଆପଣ ଦାଦନ ଗଡ଼ କଣ ପାଇଁ କହୁଛନ୍ତି?
ଦେଖନ୍ତୁ, ପାଟଣାଗଡ଼ର ଐତିହ୍ୟ ବହୁତ ପୁରୁଣା, ଆଉ ସେ ଟାଇମରେ ସେଠି ପ୍ରତ୍ୟକ୍ଷ ଦେବୀ ଗୁଡ଼ା ବି ବାସ କରୁଛନ୍ତି, ପାଟଣେଶ୍ୱରୀ, ସମଲେଶ୍ୱରୀ। କିମ୍ବଦନ୍ତୀ ଏହାର ବହୁତ କିଛି ଚିତ୍ର ଦେଖାଏ, ଯୋଉଟାକି ଐତିହ୍ୟ ପରମ୍ପରା ଦୃଷ୍ଟିରୁ ଏଇଟା ଗୋଟେ ମାନେ ଷ୍ଟ୍ରଙ୍ଗ ବେସ୍ଟା ଆମ ପାଟଣାଗଡ଼। କିନ୍ତୁ ସେଇ ଜାଗାରେ ଆଜି ଲୋକଙ୍କ ସ୍ଥିତି ବହୁତ ଦୁର୍ବଳ।
ପାଟଣାଗଡ଼ରେ?
ପାଟଣାଗଡ଼ଟା ଦାଦନ ଏଠି ମାନେ ଗୋଟେ ବେପାରୀଟେ ବର୍ଷ ସାରା ଏଠି ବେପାର କରିପାରେନି। ସେ 6 ମନ୍ଥ ପାଇଁ ଦୋକାନ ଖୋଲେ। 6 ମାସ ପାଇଁ ଯୋଉ ଦୋକାନ ଖୋଲିବ, କିଛି ମାନେ ବିକିବ, ତାପରେ ଦାଦନ ମୁହାଁ ସମସ୍ତେ ପଳେଇବେ 7 ମାସ ପାଇଁ।
କଣ ପାଇଁ ଏମିତି ପରିସ୍ଥିତି? ଏମିତି ଗୋଟେ ବେପାରୀ ତ ସେ ବର୍ଷ ଯାକ ବସିକି ଖାଇବା କଥା, ଗୋଟେ ବେପାରୀ କଣ ପାଇଁ ଯାଇ ସେଠି ଦାଦନ?
ସେଠି କହିବାକୁ ଗଲେ ଇଭେନ୍ 60-70% ଲୋକ ଦାଦନ ପଳଉଛନ୍ତି।
ଆଚ୍ଛା, କଣ ପାଇଁ ଏମିତି ହୁଏ?
ଦାଦନ ମାନେ ଯିବାଟା ମୁଖ୍ୟତଃ ସମସ୍ତେ ଲେମେନ୍ ସେଗମେଣ୍ଟର ଲୋକ, ସମସ୍ତେ ଲେବର କ୍ଲାସ, ସମସ୍ତେ ଧାନ ଉପରେ ଡିପେଣ୍ଡ ହୁଅନ୍ତି, ଏ କପା ଉପରେ ମାନେ ଇଏ ହୁଅନ୍ତି, କିନ୍ତୁ ତାର ପ୍ରପର ରେଟ୍ ପାଇପାରୁନାହାନ୍ତି ସେମାନେ।
ଉଚିତ ମୂଲ୍ୟ।
ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆଉ ସେଇଟା ବି କଳା ବଜାରୀ, ପ୍ରବଳ କଳା ବଜାରୀ। ଯେମିତିକି ଆପଣମାନେ ମହାରାଷ୍ଟ୍ରରୁ କିଛିଟା ଯେଉଁ କମ୍ପାନୀ ଗୁଡ଼ା ଆସେ କପା ନେବା ପାଇଁ, ତାକୁ ଏମାନେ ବର୍ଡର ସେଗମେଣ୍ଟରେ ଅଟକେଇ ଦେଇକି ମାନେ ଫାର୍ମର୍ସ ଟୁ ଯେଉଁ ସର୍ବନିମ୍ନ ରେଟ୍ଟା 6,000ରୁ 6,500 କିଣିକି ସେପଟେ କମ୍ପାନୀକୁ 12,000ରୁ 15,000ରେ ବିକି ଦିଅନ୍ତି।
ସେ ଯୋଉ ମହାରାଷ୍ଟ୍ର ଯୋଉ କମ୍ପାନୀ ସବୁ ଆସେ।
ହଁ, ତାକୁ ଯୋଉ ବିକ
କୋଉମାନେ ବିକନ୍ତି ଏସବୁ?
ଏଥିରେ ଅବଭିୟସଲି ଆମର ଲୋକାଲ ଲିଡର ହିଁ ଦାୟୀ ଅଛନ୍ତି। ସେମାନେ ପ୍ରପର ଯୋଉ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡଟାକୁ କ୍ୟାପଚର କରିକି ରଖିଛନ୍ତି ସେ ଏରିଆରେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଲୋକାଲ ବିଧାୟକ କି ଲୋକାଲ ନେତା ଯେତେ ସବୁ ଅଛନ୍ତି, ଏମାନେ ଯଦି ପ୍ରପର କନସିୟସ୍ ହୁଅନ୍ତେ କି ଚାଷୀର ପ୍ରପର କେମିତି ରେଟ୍ ମିଳନ୍ତା, ତ କିଛି ନହେଲେ ବି ଚାଷୀ ହାତରେ ଗୋଟେ ମୁଠାଏ ଗୋଟେ କ'ଣ ରହନ୍ତା, ଅର୍ଥ ରହନ୍ତା, ଯୋଉଥିରେ କି ସେ କ'ଣ କରିପାରନ୍ତା, ମାନେ ଫ୍ୟାମିଲିର ପ୍ରତିପୋଷଣ ସହିତ ମାନେ ନୂଆ କିଛି ବେପାର କରିପାରନ୍ତା କି କିଛି ଗୋଟେ। ମାନେ ଯେମିତିକି ମାନେ ଜାଣିଛନ୍ତି ଆପଣ, ଗୋଟେ ଫାର୍ମର୍ସ ହେଉଛି ଋତୁକାଳୀନ ବେକାରୀ। ଚାଷ କଲା ପରେ ତା ପାଖରେ ଯାହା ଉପାର୍ଜନ ପଇସା ଆସେ, ସେଥିରେ ହିଁ ସେ ପ୍ରତିପୋଷଣ କରେ, ବର୍ଷ ସାରା ଚାଲେ, ସେଥିରେ ତା ଝିଅ ବାହାଘର କରିବ କି ଯାହା ବି କିଛି ଅନନ୍ୟ ଜିନିଷ। କିନ୍ତୁ ଯେତେ ଖତ ସାର ଲଗେଇଥିବ, ତାର ବି ରେଟ୍ ସେ ପାଇପାରୁନି। ତ ଏଠି ବିକଳ୍ପ ଗୋଟେ, ଯଦି ଝିଅ ବାହାଘର କରିବ, ଦାଦନ ସର୍ଦ୍ଦାରଙ୍କଠୁ ପଇସା ଆଣିକି ବାହାଘର ସାରିଲା ପରେ ସେମାନେ ଦାଦନ ଯିବେ। ପୁଅର ବାହାଘର କରିବ, ସେଇ ପଇସା ଆଣିକି ବାହାଘର କରିବେ, ଦାଦନ ଯିବେ।
କିଛି ବି ଜିନିଷ ହେଲେ ଦାଦନ। ଆଉ କିନ୍ତୁ ସେ ଦାଦନ ପଇସା ବି ଏତେ ମାନେ ବଡ଼ ପଇସା ନୁହଁ, ସେଇଟା 40,000ରେ 7 ମାସ ପାଇଁ ମାନେ ଖଟିଆ ହେଉଛି ବି। ତ ଆଜି ଯୋଉ ସ୍ଥିତି,
ଆଜିକା ସମୟରେ 7 ମାସରେ 40,000 ଚଳୁଛନ୍ତି, ବହୁତ କଷ୍ଟ ହଉଥିବ ଚଳିବାକୁ ସେଠି।
କଷ୍ଟ କ'ଣ ମୁଁ କହିବି, ତାର ନଗ୍ନ ଚିତ୍ର ଆପଣ ନିଜେ ଦେଖିଛନ୍ତି। ଲୋକମାନଙ୍କ ଗୋଡ଼ କାଟି ଦଉଛନ୍ତି, ହାତ କାଟି ଦଉଛନ୍ତି, ମାନେ ବହୁତ ପ୍ରତାରିତ ହଉଛନ୍ତି ସେଠିକୁ ଯାଇକି। ଛୁଆମାନଙ୍କୁ ମାନେ ଡେଥ୍ ହେଇଯାଉଛି, ହଜବେଣ୍ଡ ୱାଇଫ୍ ବହୁତ ଗୁଡ଼ାଏ। ଆପଣ ଦେଖିବେ ସେ ଏରିଆ, କେବେ ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ, ଯୋଉଟାକି ପ୍ରପର ମତେ ଲାଗୁନି କି ଉପରକୁ ପ୍ରପର ରିପୋର୍ଟଟା ପହଞ୍ଚି ପାରୁଛି ବୋଲି। ଆଉ ସେଠି ଗୁଡ଼ାଏ ଛୋଟ ଛୋଟ ଛୁଆ ଦେଖିବେ ଯାହାର ମା ବାପା ଗୁଡ଼ା ଅନାଥ, ଆଉ ସେମାନେ ବର୍ଡନ ମାନେ ଯୋଉ ବୋଝଟା ହେଇଛନ୍ତି ତାଙ୍କର ବୁଢା ଅଜା ଆଈ ଏମାନଙ୍କ ଉପରେ ସେମାନେ ବୋଝ ହେଇଛନ୍ତି।
ଏମିତି ପରିସ୍ଥିତି
ବହୁତ ଗୁଡ଼ାଏ ଏମିତି ବହୁତ କେସ୍ ଅଛି। ତ ମତେ କୁହନ୍ତୁ, ଏଠି ଆଉ କିଛି ଅପସନ୍ସ ରହିଗଲା କି? ଦାଦନ ନ ଯିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ଅପସନ୍ସ ହିଁ ନାହିଁ। ସେଠି କିଛି ଇଣ୍ଡଷ୍ଟ୍ରିଆଲ ବେସ୍ ଥାନ୍ତା କି କୋଲ୍ଡ ଷ୍ଟୋରେଜ ବି ଥାନ୍ତା, ତ ଏଠି କ'ଣ ହୁଅନ୍ତା କି ଯାହା ଉପାର୍ଜନ କରୁଛନ୍ତି ସେଇଟା ବି କୋଲ୍ଡ ଷ୍ଟୋରେଜ ରଖି ପାରନ୍ତେ ଆମେ, ଠିକ ଟାଇମରେ ଆମେ ତାକୁ ମାର୍କେଟରେ ବିକି ପାରନ୍ତେ। ଆଉ ଶୀତ ଦିନ ତ କୁହନ୍ତୁନି ଆପଣ, ଟମାଟୋ ଯେତେ ପ୍ରଡକ୍ସନ ହଉଛି, ଚାରଣା ଆଠଣା ଏଠି କିଲୋ କିଏ ପଚାରନ୍ତିନି। ମାନେ ଲାଷ୍ଟକୁ ଗୋରୁ ଖାଇଯାଆନ୍ତି। ଆଉ କୋଲ୍ଡ ଷ୍ଟୋରେଜ କି ମାନେ ଯଦି ଆମର କିଛି ବିଭରେଜେସ୍ ମାନେ ହୁଅନ୍ତା, ଯେମିତିକି ଟମାଟୋ ସସ୍ କି ଏ ଟାଇପ୍ର ଯଦି ଫୁଡ ପ୍ରୋସେସିଂ ୟୁନିଟ୍ ମାନେ ହୁଅନ୍ତା, ତ ତାହେଲେ ଲୋକ ବେନିଫିଟ୍ ବି ହୁଅନ୍ତେ ଆଉ ଏମାନେ ବି ପ୍ରୁଭ୍ କରିପାରନ୍ତେ କି ଆମେ ଓଡ଼ିଶାର କ'ଣ ଭାରତର ସବୁଠୁ ଅନୁନ୍ନତ ଅଞ୍ଚଳ କେବିକେ ରିଜନରେ ବି ଆମେ କ'ଣ ଫାଇନାନ୍ସିଆଲ କ୍ୟାପେବୁଲ ଅଛୁ, ଆମେ ପଛୁଆ ନୁହଁ। ସାମାଜିକ ଅର୍ଥନୀତି ବିକାଶ ଆଜି ଆମେ ନିଜେ ତିଆରି କରିଛୁ। କିନ୍ତୁ ଏଠି ଯୋଉ ନେତାର ମାନେ ସେଟା କହିପାରନ୍ତି କି ପ୍ରପର ମାନସିକତା ଅଭାବ ହେଉଛି କିମ୍ବା ତାଙ୍କର ଅପାରଗତା ଆଜି ଏ ଅଞ୍ଚଳକୁ ବିଭିନ୍ନ ତଳ ସ୍ତରକୁ ଘୋଷାଡ଼ିକି ରଖିଛି।
ଏପର୍ଯ୍ୟନ୍ତ କେଭି ସିଂଦେବଙ୍କ କଥା କହିଲେ, 25 ବର୍ଷ ଶାସନ କରୁଛନ୍ତି, ଏବେ ସରୋଜ ଭାଇ ମଧ୍ୟ ଅଛନ୍ତି, ସେମାନଙ୍କୁ ଏଥିପ୍ରତି କିଛି ଧ୍ୟାନ ଦେଇନାହାନ୍ତି?
ଏଇଟା ଦେଖନ୍ତୁ, ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ, ମୁଁ ଫାଷ୍ଟ କହୁଛି, ମୋର ପ୍ରତିଦ୍ୱନ୍ଦ୍ୱୀ ଏମାନେ କେହି ନାହାନ୍ତି। ମୋର ପ୍ରତିଦ୍ୱନ୍ଦ୍ୱୀ ଖାଲି ଖାଲି ଏ ଅଞ୍ଚଳର ସମସ୍ୟା, ଯୋଉଟାକି ଯେହେତୁ ମୁଁ ବି ଗୋଟେ ତଳସ୍ତର ଫ୍ୟାମିଲିରୁ ଆସିଛି, ତ ମୋର ପ୍ରଚେଷ୍ଟା ସବୁବେଳେ ରହିବ ଯେ ଆମେ ବି କେମିତି ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରିବୁ, କେମିତି ନିଜେ ଟିକେ ଭଲରେ ପିନ୍ଧିବୁ, ଭଲରେ ଖାଇବୁ। ତ ଏଇସବୁ ଜିନିଷ ମୋ ମୁଣ୍ଡରେ ସବୁବେଳେ କିଛି ନା କିଛି ଆନ୍ଦୋଳିତ କରୁଥିଲା। ଆଉ ପଶ୍ଚିମ ଓଡ଼ିଶା ପଛୁଆ, ପଶ୍ଚିମ ଓଡ଼ିଶା ପଛୁଆ, ଏଇ ଜିନିଷଟା ମୋତେ ସବୁବେଳେ ଗୋଟେ କ'ଣ ମାନେ ବାଧିଲା ଭଳିଆ କନସେପ୍ଟ ଲାଗେ କି ଆମେ ସବୁବେଳେ କାହିଁ ପଛୁଆ। କିନ୍ତୁ ଆଜି ମୁଁ ରିଏଲାଇଜ କଲି କି ଆମର ଅପାରଗ ଲିଡରଙ୍କ ପାଇଁ ଆଜି ଏ ଅଞ୍ଚଳଟା ଅନୁନ୍ନତ ହେଇକି ରହିଛି। ଆଉ ଯୋଉ କଥା ଆପଣ କହୁଛନ୍ତି, ଏ ଲିଡର ମାନେ ଯୋଉ 25 ବର୍ଷ ଭର୍ସେସ୍ 5 ବର୍ଷ, ଏଇ 5 ବର୍ଷ ତ ଖାଲି କୁକୁଡ଼ା ମଦ ରାଜନୀତି ଆଉ ଠିକା ରାଜନୀତି, ଏଇଟା ହିଁ ମାନେ ଗୋଟେ କ'ଣ ଅଞ୍ଚଳରେ ଆପଣ ଦେଖିବାକୁ ପାଇବେ, ନଚେତ ଆଉ କିଛି ନାହିଁ। ଯେତେ ସବୁ ବେକାରୀ ଅଛନ୍ତି ସମସ୍ତେ ଠିକା ମୁହାଁ, ମାନେ 100ଟାରୁ ଗୋଟିଏ ଲୋକ ଠିକା ପାଇବ, ତ କ'ଣ 100ଟା ପିଲାଙ୍କ ପ୍ରତିପୋଷଣ ହବ କି? ଆଉ କୁକୁଡ଼ା ଆଉ ମଦରେ ଏରିଆ ପୁରା ଉବୁଡୁବୁ ଏମିତି କରି ରଖିଥିଲେ, କିନ୍ତୁ ଏବେ
ମାନେ ତ ଏଥିରେ ବେଶୀ ପ୍ରଭାବିତ ହଉଥିବେ ସେ ଅଞ୍ଚଳରେ।
ଏଥିରେ ଯୁବକମାନଙ୍କ କ୍ୟାରିୟର ହିଁ ଏମାନେ ଖରାପ କରୁଛନ୍ତି। ମେଜରଲି ଗୋଟେ ଫ୍ୟାମିଲି ଯଦି ଦେଖିବା, ତାର ମେରୁଦଣ୍ଡ ହେଉଛି ଗୋଟେ ୟୁଥ୍। ଆଉ ୟୁଥ୍ ଯେତେବେଳେ ଏସବୁ ଜିନିଷରେ ଇନଭଲ୍ଭ ହେଉଛି, ମାନେ ମଦ ମାଂସ, ତାର କ୍ୟାରିୟରକୁ ମାନେ କିଛି ଫୋକସ୍ କରୁନି, ଫ୍ୟାମିଲିର ପ୍ରତିପୋଷଣ ଉପରେ ତାର କିଛି ମାନେ ମାନସିକତା ରହୁନି, ତ ସେତେବେଳେ ଗୋଟେ ଅଞ୍ଚଳର ଡେଭଲପ ଆଉ କ'ଣ ହବ? ସେ ତ ଆଉ ପଛକୁ ପଳେଇବ। ଆଉ ମେନଲି ମେଜର ହେଉଛି ପିଲା ଗୁଡ଼ା ପାଠଶାଠ ପଢ଼ିଲେ ବି ଚାକିରି ନାହିଁ କି କୌଣସି ବେପାର ନାହିଁ, ବାଣିଜ୍ୟ ନାହିଁ, ଫାର୍ମିଂ ଭଲ ହଉନି, ଡିପ୍ରେସନରେ ଆସିକି ସେମାନେ ମଦ ପିଇବାକୁ ହିଁ ମୂଳ ନୀତି ଭାବି ସାରିଛନ୍ତି।
ତ ଆଉ ୟାଠୁ ଆଉ କ'ଣ ବଡ଼ ଜିନିଷ ମୁଁ କହିବି କି ନେତାମାନଙ୍କର ଆଉ କ'ଣ ମାନେ ସୁଯୋଗ ଏ ଅଞ୍ଚଳ ପାଇଁ କ୍ରିଏଟ୍ କରିଛନ୍ତି ନା ଆଗାମୀ ଦିନକୁ ଏମାନଙ୍କର ଭିଜନ କିଛି ଅଛି? ଏଥିରୁ ଜଣାପଡୁଛି କି ଆଗକୁ ପ୍ରବଳରୁ ପ୍ରବଳ ମଦ, କୁକୁଡ଼ା ଏହା ହିଁ ଦେଖିବାକୁ ମିଳିବ।
ତ ବଳରାମ ବାବୁ, ଆପଣ ତ ଆପଣଙ୍କ ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟା ସବୁ କହିଲେ, ତ ଏ ସମସ୍ୟା ଗୁଡ଼ିକୁ ନେଇ ଆଗାମୀ ଦିନରେ ଆପଣ ରାଜନୀତି ମଇଦାନକୁ ଓହ୍ଲେଇବାର ଅଛି କି? ସେମିତି ଆଗକୁ ନିର୍ବାଚନ ସିଜନ ମଧ୍ୟ ଆସିଲାଣି, ନିର୍ବାଚନ ସିଜନ ଅଲରେଡି ଆସି ସାରିଲାଣି, ଏମିତି କିଛି
ମାନେ ମୁଁ ତ ୟା ଆଗରୁ ବି ମିଡ଼ିଆ ବାଲାଙ୍କୁ କହିସାରିଛି କି ବିକଳ୍ପ ହିସାବରେ ବଳରାମ ବଗର୍ତ୍ତୀ ଆସିଛି। ମୁଁ ଏପର୍ଯ୍ୟନ୍ତ ପଲିଟିକ୍ସ କ'ଣ ଜାଣିନି ଭଲରେ, କାହିଁକି ନା ମୁଁ ଗୋଟେ ସେ
ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କଲେଣି। ଗୋଟେ ଫେସବୁକ୍ ପୋଷ୍ଟ ଆପଣଙ୍କର ଦେଖୁଥିଲି, ଜଣେ ଭାଇ କିଏ ଲେଖିଥିଲେ ଫ୍ୟୁଚର ଏମଏଲଏ, ଆପଣଙ୍କ ଫଟୋରେ ଲେଖିଥିଲେ ଏମିତି।
ନାଇଁ, ମୁଁ ମାନେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପ୍ରୋବ୍ଲେମର ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଆଉ ସେ ସମସ୍ୟାଟା ହବ କି ନ ହବ ସେଟା ପଛ କଥା, କିନ୍ତୁ ଦୁଃଖ ଟାଇମରେ ଠିଆ ହେବାଟା ବି ଗୋଟେ ବଡ଼ ଜିନିଷ, ଉପଲବ୍ଧି। ତ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି କି ବଳରାମ ଭାଇ ଏମଏଲଏ ହୁଅନ୍ତୁ, ଆମକୁ ଏମିତି ବିକଳ୍ପ ଦରକାର। ଆଉ ସେଥିପାଇଁ ମୁଁ ବି ପ୍ରଯତ୍ନ ଅଛି ଯେ ମୁଁ ଅଞ୍ଚଳ ପାଇଁ ନିଜେ ନିଜ ଇନିସିଏଟିଭ ନେବି ଲିଡରସିପରେ, କେମିତିକି ଅଞ୍ଚଳ ପାଇଁ କିଛି କରିପାରିବି। ତା ପାଇଁ ପରଫେକ୍ଟ ଚଏସ୍ ହେଉଛି ପଲିଟିକ୍ସ। ଆଉ ମୁଁ ୟା ଆଗରୁ ବି କହିଦେଇଛି କି ମୁଁ ଆଶା ରଖିଛି ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଥ୍ରୋରୁ ମୁଁ ଚାହୁଁଛି ଯେ ମୁଁ ଗୋଟେ ୟୁଥ୍ ଆଉ କେମିତିକି ମୁଁ ରୁଲିଂ ପାର୍ଟିରୁ ସୁଯୋଗ ପାଇକି କେମିତି ଯାହା ବି ଏପର୍ଯ୍ୟନ୍ତ ଆପଣ ବି ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସି ଯାହା ବି ଅଛି, ଯାହା ଯୋଜନା ଅଛି, ଅନ୍ୟ ଷ୍ଟେଟ୍ ଗୁଡ଼ାକ ଏଇ ଷ୍ଟେଟ୍ ପଲିସିକୁ କପି କରୁଛନ୍ତି। ମୁଁ MP ବି ଯାଇଥିଲି, ସେଠି ବି ଦେଖିଲି। କିନ୍ତୁ ଯୋଉଟା ବି କିଛି ହେଉଛି ଫିଲ୍ଡରେ ସେଟା ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇପାରୁନି, କାର୍ଯ୍ୟକ୍ଷମ ହେଇପାରୁନି, ତୃଣମୂଳ ସ୍ତରରେ ସେଟା ହେଇପାରୁନି। କିନ୍ତୁ ଏହା ପାଇଁ ଡାଇରେକ୍ଟ ଦାୟୀ ଆମ ଲୋକାଲ ପ୍ରତିନିଧି ଗୁଡ଼ାକ। ସେମାନେ ନିଜ ବେନିଫିଟ ପାଇଁ ହିଁ ଠିକା ବାଡ଼ି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇ କୁକୁଡ଼ା ମଦ ଏସବୁ ଜିନିଷରେ ଲୋକଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ କେମିତି ଯୋଉ ଗ୍ରାସରୁଟ୍ ଲେଭେଲର ଲୋକ, 80 ବର୍ଷିଆ ଲୋକ ଇନ୍ଦିରା ଆବାସ ପାଇନି, 80 ବର୍ଷିଆ ଲୋକ ଭତ୍ତା ପାଇନି, 80 ବର୍ଷିଆ ଲୋକ ରାସନ କାର୍ଡ ପାଇନାହାନ୍ତି। ସେ ଏରିଆରେ ଯଦି ଦେଖିବେ ରାସ୍ତା ଏପର୍ଯ୍ୟନ୍ତ ଠିକ ସେ ନାହିଁ।
ଠିକ ସେ ନାହିଁ,
ମାନେ ଆପଣ ଏଇଟା ଯେମିତି ଅଧ୍ୟୁଷିତ ଅଞ୍ଚଳ ବି, ଆଦିବାସୀ ପ୍ରବଣ ଅଞ୍ଚଳ ବି, ଓବିସିରେ ବି ବେଶୀ ଅଛନ୍ତି। ଆଉ ଏଠି ସବୁବେଳେ ଆଦିବାସୀ ମାନଙ୍କର ହକ ଅଧିକାରକୁ ବି କ୍ଷୁଣ୍ଣ ରଖାଯାଉଛି ଆଉ ତାଙ୍କୁ ପ୍ରତାରିତ କରୁଛନ୍ତି। ଏ ବିଗତ ଦିନରେ ବି ଏଠିକାର ବିଧାୟକଙ୍କ କିଛି ଭିଡ଼ିଓ କ୍ଲିପ୍ ଆପଣ ପାଇଥିବେ କି ଗୋଟେ ଆମର ଆଦିବାସୀ ଜେଇଙ୍କୁ ସେ ଉଠ ବସ କରାଇଥିଲେ କାନ ଧରିକି।
ଯେତେବେଳେ ସେ ନିର୍ବାଚନ ଜିତିଥିଲେ, ସେ ନିକଟ ଅତୀତରେ ଉଠବସ କରାଉଥିଲେ, ଏମିତି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଥିଲା। କଣ ଥିଲା ସେ ପରିସ୍ଥିତି ଟିକେ କହିବେ?
ଦେଖନ୍ତୁ, ଆମେ ହଉଛେ ମାନେ କ'ଣ ମାନେ ଗୋଟେ ଲେଜିସ୍ଲେଟିଭ ସର୍ଭିସରେ ସାର୍ ଥିଲେ, ଅଛନ୍ତି। ମେହେର ସାର୍ଙ୍କୁ କିଏ ଅଧିକାର ଦେଲା? ସିଏ ଗୋଟେ ଚାକିରିରେ ମାନେ କାର୍ଯ୍ୟରତ ଥିଲା ଟାଇମରେ ଗୋଟେ ଜେଇଙ୍କୁ ସେ ଉଠବସ କରିବାଟା ତାଙ୍କ ହାତରେ ନାହିଁ। ଯାହା ବି କିଛି ସେଠି ଦୋଷ ତ୍ରୁଟି ଯାହା ବି ଥିଲା, ସେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ତାଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା କରିପାରିଥାନ୍ତେ। କିନ୍ତୁ ଗୋଟେ ଚାକିରିରେ ଥିବା ଆଦିବାସୀ ଭାଇଙ୍କର ମାନେ ତାଙ୍କର ଡିଗ୍ନିଟି ଯୋଉଟା, ଆତ୍ମସମ୍ମାନ କ୍ଷୁଣ୍ଣ କରିବାର ଅଧିକାର କିଏ ଦେଲା ତାଙ୍କୁ? ସେମିତି ଆଉ ଗୋଟେ ପରିସ୍ଥିତି ଆସିଥିଲା ଆପଣଙ୍କର ବରହମପୁରା ଛକରେ। ସେଠି ବ୍ରାହ୍ମଣ ସମାଜର ଭାଇମାନଙ୍କର ମାନେ ଯେତେ ସବୁ ଲୋକଙ୍କର ତାଙ୍କୁ ଗୋଟେ ଆଘାତ ଦେଇଥିଲେ। ସେ ସେଠି ପରଶୁରାମଙ୍କ ମୂର୍ତ୍ତି ଥିଲା, ସେଠୁ କାଢି ଦେଇକି ସେ ଜବରଦସ୍ତି ସେଠି ଗୋଟେ ମାନେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନା କରିବା ପାଇଁ ଚାହୁଁଥିଲେ। କିନ୍ତୁ ତାଠୁ ବି ଭଲ ଜାଗା ଥିଲା ଯୋଉଠି ବିଜୁ ପଟ୍ଟନାୟକଙ୍କ ସ୍ୱର୍ଗତ ତାଙ୍କୁ ମାନେ ଗୋଟେ ମାନେ ଟ୍ରାଇବୁଟ ମାନେ ଭଲ ଇଏ ଦେବା ପାଇଁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିପାରିଥାନ୍ତେ, ଯୋଉଟାକି ମେଡିକାଲ କଲେଜ ହଉଛି କି ଯୋଉଟା ହଉଛି। ସେ ଏଇ ଯୋଉ ଛୋଟ ଛୋଟ ମାନେ ଇନସିଡେଣ୍ଟ ଗୁଡା କରୁଛନ୍ତି, ଯୋଉଟା କି ଗୋଟେ ଏମଏଲଏଙ୍କୁ ଶୋଭା ଦଉନି। ଆଉ
ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ କାମରେ ପୁରା କ୍ଷୁବ୍ଧ ଆପଣ?
ମୁଁ ତ ମାନେ ସାଟିସ୍ଫାଏ ନୁହଁ। ଆଉ ଯେଉଁ ହିସାବରେ ଲୋକ ତାଙ୍କ ଉପରେ ଟିକେ ଆଶା ରଖିଥିଲେ କି ଆମ ବିଧାୟକ ଆସିବେ, ଆମ ଭିତରୁ ଗୋଟେ ଲୋକ ଆସୁଛନ୍ତି ଆଉ ସେ କିଛି କରିବେ, ସେ ଜିନିଷରେ ସେ କେବେ ସକ୍ଷମ ହେଇପାରି ନାହାନ୍ତି କିମ୍ବା କର୍ମୀ ମହଲରେ ବି ତାଙ୍କର ପ୍ରପର ଇଏ ନାହିଁ। ଏପର୍ଯ୍ୟନ୍ତ ବି ଆପଣ ଦେଖିବେ ତାଙ୍କ କର୍ମୀ ନା, ସେଟା ଏ ଇଣ୍ଟରଭ୍ୟୁ ଗୁଡ଼ା ଆପଣ ଦେଖୁଥିବେ, କର୍ମୀମାନଙ୍କ 50 ଟଙ୍କା ତେଲ ଭରିବା ପାଇଁ ବି ଗାଡ଼ିରେ ସେମାନେ ସମ୍ବଳ ନାହାନ୍ତି।
କର୍ମୀମାନେ ବି ସନ୍ତୁଷ୍ଟ
ତ ମୋ କହିବା କଥା ଯେ ଗୋଟେ ଲିଡର ତାର କୋଉ ଭଳିଆ ସ୍ଥିତି ଥିବ ଯେ ସେ ମାନେ ତା କର୍ମୀ ବି କେମିତି ଅଛନ୍ତି, ଆଉ ଲୋକଙ୍କ କଥା ତ ଛାଡ଼ି ଦିଅନ୍ତୁ, ସେମାନଙ୍କ ପଚାରେ କିଏ? ଆଉ ଆଜି ଯୋଉ ଏଇ ଜନ ଅସନ୍ତୋଷଟା ମାହୋଲ ହେଇକି ହେଲାଣି, 25 ବର୍ଷ ବନାମ 5 ବର୍ଷ ବନାମ ଏବେ ଲୋକ ବିକଳ୍ପ ଖୋଜିବାକୁ ବାହାରିଲେଣି। ଆଉ ବିକଳ୍ପ ହିସାବରେ ଆମକୁ ଆକ୍ସେପ୍ଟ କରୁଛନ୍ତି ଲୋକ। ମୁଁ କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଛୁଆ ନୁହଁ କି ଗୋଟେ ପ୍ରମିନେଣ୍ଟ ଲିଡରର ମୁଁ ଛୁଆ ନୁହଁ କି ମତେ
ବାପା କଣ କରନ୍ତି ଆପଣଙ୍କର?
ମୋ ବାପା LIC employee ଥିଲେ।
ଆଚ୍ଛା, ଆଉ ତାପରେ ଆପଣଙ୍କର ପଲିଟିକାଲ କ୍ୟାରିୟର କିଛି ନାହିଁ, ଛାତ୍ର ନେତା?
ହଁ, ଆମ ପଲିଟିକାଲ କ୍ୟାରିୟର କିଛି ନାହିଁ। ମାନେ ଆଫ୍ଟର ମାନେ ପଢା ପଢି କଲା ପରେ, କିଛି ଟାଇମ୍ ଜବ୍ କଲା ପରେ ଆମେ ମାନେ ମୁଁ ପ୍ଲାନ୍ କଲି ଯେ ମୁଁ ଫିଲ୍ଡରେ ଓହ୍ଲେଇବି।
ଆଚ୍ଛା, ହଠାତ୍ ଏମିତି କଣ ପାଇଁ ପଶିଲା ଆପଣ ଏଇ ଯୋଉ ସମସ୍ୟା ସବୁ ଦେଖି ନା କଣ?
ଏଇଟା ହଠାତ୍ ପଶିନି। ସ୍କୁଲ ଟାଇମରୁ ହିଁ ମୁଁ ମାନେ ଟିକେ ସଚେତନ ଥିଲି ଲୋକଙ୍କର, ମାନେ କ'ଣ ସୋସିଆଲ ୱାର୍କ ପ୍ରତି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ୟା ଆଗରୁ ମୁଁ କିଛିଟା ଏରିଆ ପାଇଁ ଗୋଟେ ହ୍ୱାଇଟ୍ ରିଭଲ୍ୟୁସନ କରିବା ପାଇଁ ଚେଷ୍ଟା କରୁଥିଲି, ଦୁଗ୍ଧ ବିପ୍ଳବର ଷ୍ଟାର୍ଟ କରିଥିଲି। ଦୁଗ୍ଧ ବିପ୍ଳବକୁ ବି ରାଜନୀତି ପ୍ରତିକ୍ରିୟାରେ ତାକୁ ଭାଙ୍ଗିବାର ଚେଷ୍ଟା କରାଗଲା।
କିଏ କଲେ?
ଆଉ ଏଥିପାଇଁ ପଲିଟିକାଲ ଲୋକ ହିଁ ଦାୟୀ।
ଆଚ୍ଛା, କିଏ ମାନେ କେଉଁମାନେ ସବୁ ନେତୃତ୍ୱ ନେଉଥିଲେ?
ଏଇ ଟାଇମରେ ନେତୃତ୍ୱ ଗୁଡ଼ାଏ ଫ୍ୟାକ୍ଟର ଅଛି ତାର। ଆଉ ମୁଁ ତାର ପରିପ୍ରେକ୍ଷୀ ପରେ, ଏଇ ସିଚୁଏସନ୍ ପରେ ମୁଁ ଡିସିଜନ୍ ନେଲି ଯେ ନାଇଁ, ଯେମିତି ହେଲେ ବି ଆମକୁ ଗୋଟେ ପାୱାରକୁ ଆସିବାକୁ ହବ, ଲୋକଙ୍କ ପାଇଁ ଯଦି କିଛି କରିବାକୁ ହବ ତ ଆମକୁ ଡେଫିନେଟଲି କିଛିଟା ପାୱାରଫୁଲ କରିଡରକୁ ଆସିବାକୁ ପଡ଼ିବ। ଆଉ ସେଇଠୁ ମୁଁ ଭାବିଲି ଯେ ରାଜନୀତି ମୋ ପାଇଁ ଗୋଟେ ପ୍ରପର ଫିଲ୍ଡ ହବ ବୋଲି।
ବଳରାମ ଭାଇ, ଯେତେବେଳେ ଆପଣ ଅଞ୍ଚଳରେ ଏତେ ସବୁ ସମସ୍ୟା କହିଲେଣି, ଆପଣଙ୍କ ମନରେ ବି ତ ନିଶ୍ଚୟ ଗୋଟେ ଇଚ୍ଛା ଥିବ ଯେ ଆଗାମୀ ଦିନରେ ଆପଣ ତ ରାଜନୀତିକୁ ମଧ୍ୟ ଆସିଲେଣି, ନିହାତି ଇଚ୍ଛା ଥିବ ଏଇ ସବୁ ସମସ୍ୟାକୁ ନେଇକି ଆଗାମୀ ଦିନରେ ବିଧାନସଭା ହେଉ କିମ୍ବା ସଂସଦ ଭବନ ହଉ ଯିବା ପାଇଁ, ଏମିତି କିଛି ଇଚ୍ଛା ଥିବ ତ ନିଶ୍ଚୟ?
ନିଶ୍ଚୟ। ମୁଁ ମାନେ ଭାବିକି ଆସିଥିଲି କି ସବୁବେଳେ ଜର ଜର କହି କହି ମାନେ ଚୁପ୍ ବସିଦେବା ଠିକ୍ ନୁହଁ। ପ୍ରପର ଆନାଲିସିସ୍ କରିକି ତାର ମେଡ଼ିସିନ କ'ଣ ସେଇଟା ଖାଇବାକୁ ପଡ଼େ ଜ୍ୱର ଠିକ୍ କରିବାକୁ ହେଲେ। ତ ସେଥିପାଇଁ ମୁଁ ଦେଖିଲି ଯେ ଏ ନେତୃତ୍ୱ ବିହୀନ ସମାଜ ପାଇଁ ଆଜି ଯେଉଁ ସ୍ଥିତିଟା ହେଇଛି କି ଅଞ୍ଚଳଟା ଯେଉଁ ପଛୁଆ ରହିଯାଇଛି, ଲୋକ ଯେଉଁ ଆଜି ସ୍ଥିର ନୁହନ୍ତି, ସାମାଜିକ ଅର୍ଥନୀତି ବ୍ୟବସ୍ଥାଟା ଦୋହଲି ଯାଇଛି, ଲୋକଙ୍କ ମୁଣ୍ଡ ପିଛା ଆୟ ସେଇ 10-20 ଟଙ୍କା ବି ବିରଳ କହିବାକୁ ଗଲେ। ତ ମୁଁ ନିଜେ ଭାବିଲି ଯେ ମୁଁ ବି ଏମାନଙ୍କ ଭିତରୁ, ଏଇ ଖଟିଖିଆ ମୂଲିଆ ଚାଷୀ ଫ୍ୟାମିଲିରୁ ମୁଁ ବି ଆସିଛି। ଆଉ ଯେଉଁ ପରିସ୍ଥିତିଟା କ୍ରିଏଟ୍ ହେଇଥିଲା, ମୁଁ ଭାବିଲି ନିଜେ କେମିତି ଆସିକି ନିଜ ଲିଡରସିପ୍ରେ ଲୋକଙ୍କ ସହଯୋଗରେ ଅଞ୍ଚଳର ବିକାଶ କେମିତି କରିବି। ବିକାଶ କହିଲେ ଖାଲି ସେଟା ଗୋଟେ ଭାଷଣବାଜି ହେବ, ବିକାଶ ନୁହଁ, ଲୋକଙ୍କ ସମସ୍ୟା ସହିତ ଯେଉଁ ପ୍ରପର ଲୋକଙ୍କ ମୁଣ୍ଡ ପିଛା ଆୟ କେମିତି ବଢ଼ିବ, ଆମେ କେମିତି ଭଲ ରେଟ୍ ପାଇବୁ, କୋଲ୍ଡ ଷ୍ଟୋରେଜ ହେବ, ଏଇ ଏରିଆରେ ଯାହା ବାହାରୁଛି ମାନେ ଧଳା ସୁନା ଯେଉଁଟା କପା ବାହାରୁଛି ତାର କେମିତି ସୂତା ଇଣ୍ଡଷ୍ଟ୍ରି ହେବ, ଆଗାମୀ ଦିନକୁ କେମିତି କପା ଇଣ୍ଡଷ୍ଟ୍ରି ହେବ, ଆଉ ସମସ୍ତେ କେମିତି କେମିତି ନିଜ ପାଇଁ ଗୋଟେ ଗୋଟେ ସ୍ଥିତି ଠିକ୍ ରଖିପାରିବେ ଆଉ ଭଲରେ ଖାଇବେ ପିଇବେ ବଞ୍ଚିବେ ଆଉ ଭବିଷ୍ୟତ ପାଇଁ ଚିନ୍ତନ କରିବେ, ଏଥିପାଇଁ ହିଁ ମୁଁ ଆଜି ଫିଲ୍ଡକୁ ଓହ୍ଲେଇଛି ଆଉ ଯୁବ ନେତା ହିସାବରେ ଆସିଛି। ଆଉ ନିଶ୍ଚୟ ମୁଁ ଏଥର ଆଶାୟୀ ବିଧାନସଭା ପାଇଁ MLA ପାଇଁ ମୁଁ ଆଶାୟୀ। ଆଉ ଏଥିପାଇଁ ମୋର ପ୍ରଥମ ଚଏସ୍ ଯେଉଁଟା ଅଛି ରୁଲିଂ ପାର୍ଟି ହିଁ ଅଛି, ବିଜୁ ଜନତା ଦଳ। ଆଉ ମୁଁ ଯେମିତି କହି ଆସିଛି କି ଯେଉଁ ଅଦର ପଲିସି ଯୋଉଟା ବି ଅଦର ସେଣ୍ଟ୍ରାଲ ପଲିସି ହଉ କି ଅଦର ଷ୍ଟେଟ୍ ପଲିସି ବି ଆପଣ କମ୍ପାରିଜନ ଦେଖିବେ ଯଦି, ଓଡ଼ିଶା ହିଁ ଗୋଟେ ଷ୍ଟେଟ୍ ଯାହା ପାଖରେ ଏତେ ପଲିସିସ୍ ମାନେ ଚାଲିଛି।
ସେସବୁ କ'ଣ ବିଜେପି କଂଗ୍ରେସରେ ନାହିଁ? କାହିଁକିନା ଆପଣ କହିଲେ ମୋ ପସନ୍ଦ ବିଜୁ ଜନତା ଦଳ। ଆମ ପ୍ରଶ୍ନଟା ହେଉଛି, ବିଜେପି କଂଗ୍ରେସ କ'ଣ ପାଇଁ ନୁହେଁ? କ'ଣ ତଫାତ ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ଏବେ ବିଜେଡି ପ୍ରପର ଲୋକଙ୍କର ମାନେ ସ୍ଥିତିକୁ ଜାଣିଛି, ଫିଲ୍ଡରେ କ'ଣ ଅଛି ସ୍ଥିତି। ଆଉ ବିଗତ 25 ବର୍ଷ ସେ ରୁଲିଂ କଲାଣି, ତ ସେଇ ଭିତରେ ଅନେକ କିଛି ଅସମ୍ଭବ ବି ସମ୍ଭବ ସେମାନେ କରିଛନ୍ତି। ଆଉ ଯେଉଁ ଯୋଜନା ଗୁଡ଼ାକ ହେଇଛି, ସେଥିରେ ଫିଲ୍ଡରେ ତାର ଇମ୍ପାକ୍ଟ ଦେଖିବାକୁ ମିଳେ। ଆଜି ନାରୀ ସଶକ୍ତିକରଣ ହେଲା କି ଅଦର ଜିନିଷ ବି ଯାହା ବି କିଛି, ସରକାର ବହୁତ କିଛି ଭଲ ଇନିସିଏଟିଭ ନେଇଛି। ଇଭେନ୍ ମୁଁ ମଧ୍ୟପ୍ରଦେଶରେ ବି ଦେଖିଲି, ଇଲେକ୍ସନ ଟାଇମରେ କିଛିଟା ଜିନିଷ ଓଡ଼ିଶା ଷ୍ଟେଟ୍ ପଲିସିରୁ ହିଁ କପି କରାଯାଉଥିଲା, କପି କରୁଛନ୍ତି। ତ ମୁଁ ଭାବିଲି ଯେ, ସରି, ମୁଁ ଭାବିବାର କଥା ଏଇଟା ଯେ ମାନେ ଯେଉଁ ଷ୍ଟେଟ୍ ପଲିସିଟା ଅଛି, ସେଟାକୁ କେବେ ବି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯୋଉଟା ବିଜେପି ହଉ କି କଂଗ୍ରେସ, ତାକୁ ପ୍ରତି ମାନେ ଠିକ ହିସାବରେ ଲୋକଙ୍କୁ ଆନାଲିସିସ୍ କରିନାହାନ୍ତି, ଓଡ଼ିଆ ଲୋକଙ୍କୁ କ'ଣ ଦରକାର। ଆଉ ସେମାନେ ତ ତାଙ୍କର
ଠିକ ଆନାଲିସିସ୍ କରିଛି ଆପଣଙ୍କ ମତରେ?
ହଁ, ବିଜେଡି ପ୍ରପର ଆନାଲିସିସ୍ କରିଛି। ତାର ସାଙ୍ଗଠନିକ ସ୍ଥିତି ବି ଯୋଉଟା ଅଛି ଫିଲ୍ଡରେ, ଏଇ ଦି ସେଣ୍ଟ୍ରାଲ ପାର୍ଟିଠୁ ଭଲ ଅଛି। ଆଉ କହିବାକୁ ଗଲେ ଲୋକଙ୍କ ସ୍ଥିତିକୁ ଭଲ ସମୀକ୍ଷା କରିଛି। ହଁ, ଏଟା ଯେ କିଛି ମାତ୍ରାରେ ସକ୍ସେସ୍ ହେଇଛି, ଆଉ ଯୋଉ ବି ଛୋଟ ଛୋଟ ଜିନିଷ ଅଛି, ତାକୁ ଯଦି ଆମେ ଫିଲ୍ଡରେ ପ୍ରପର ଭଲ ନେତୃତ୍ୱ ଆସିବେ, ତ ଡେଫିନେଟଲି ସେଟା ଇମ୍ପ୍ଲିମେଣ୍ଟେସନ ହବ ଆଉ ଲୋକଙ୍କ ଫେଭରରେ ହବ ଆଉ ଲୋକଙ୍କ ସ୍ଥିତି ସୁଧୁରିବ।
ଆଚ୍ଛା, ମାନେ ଆପଣ ଏକଦମ ଏକ ରକମର ଗୋଟେ ଯଦି ସତ କଥା କହିବାକୁ ଗଲେ, ଆପଣ ବିଜୁ ଜନତା ଦଳରୁ ଇଚ୍ଛୁକ ଅଛନ୍ତି 2024 ପାଇଁ?
ନିଶ୍ଚୟ। ମୁଁ ଗୋଟେ ଯୁବପିଢ଼ି ହିସାବରେ, ଗୋଟେ ଯୁବପିଢ଼ିର ଲକ୍ଷ୍ୟ କ'ଣ ଥାଏ? ସୁଯୋଗ, ଅପରଚ୍ୟୁନିଟି। ଆଉ ମୁଁ ଏମିତି ଦଳକୁ ଯିବାକୁ ଚାହେଁ ଯୋଉଟା ଆମର ରୁଲିଂ ପାର୍ଟି, ସେଥିରେ ଗୁଡ଼ାଏ କିଛି କରିବା ପାଇଁ ଗୁଡ଼ାଏ ସୁଯୋଗ ଅଛି, ସମ୍ଭାବନା ଅଛି। ଆଉ ମୋତେ କ'ଣ ଦରକାର? ମୋ ଅଞ୍ଚଳକୁ ସୁଧାରିବା ପାଇଁ ମୁଁ କେମିତି ଏଇ ସୁଯୋଗର ଫାଇଦା ନେଇକି ରୁଲିଂ ପାର୍ଟି ସହିତ ଚାଲିକି ଲୋକଙ୍କ ଜନମତର ସପକ୍ଷରେ ମୁଁ ମୋ ଅଞ୍ଚଳକୁ କେମିତି ଡେଭଲପ୍ କରିବି, ସେଇଟା ଆଗାମୀ ଦିନରେ ମୋର ଫୋକସ୍ ରହିବ।
ଆପଣଙ୍କ କଥାରୁ ତ ଏମିତି ଲାଗୁଛି ଏବଂ ବିଜୁ ଜନତା ଦଳର ଟିକେଟ ଷ୍ଟ୍ରାଟେଜିକ ମଧ୍ୟ ଆମେ ଦେଖୁଥିଲୁ। ବିଜୁ ଜନତା ଦଳ କହିଛି ଏଥର ପ୍ରାୟ ନୂଆ ଚେହେରା ଦେବ ଏବଂ ଯୁବକମାନଙ୍କୁ ଦେବ। ଆପଣ ବି ତ ଯୁବକ ଅଛନ୍ତି, କିଛି ଗ୍ରୀନ ସିଗ୍ନାଲ ସେମିତି ମିଳିଛି ନା ନାଇଁ ଥାର୍ଡ ଫ୍ଲୋରରୁ?
ଦେଖନ୍ତୁ, ଆପଣ ଫିଲ୍ଡରେ ଯାହା ବି କରୁଛନ୍ତି, ସେଟା ସୁପ୍ରିମୋକୁ ଇଣ୍ଡିକେସନ ହେଉଛି। ବିଜେଡ଼ିର ସୁପ୍ରିମୋ ସମସ୍ତେ ଜାଣୁଛନ୍ତି ସେ ଜିନିଷ ଗୁଡ଼ାକ। ଆଉ ଏଥିରେ କିଛି ଦ୍ୱିମତ ନାହିଁ କି ମୁଁ ଯେଉଁ ହିସାବରେ ଫିଲ୍ଡରେ କାମ କରୁଛି, ମୋତେ କୌଣସି ପ୍ରତିବାଧକ କି ପ୍ରତିବନ୍ଧକ କେଉଁଠୁ ମିଳୁନି। ଆଉ ଯାହା ବି ମିଳୁଛି, ସେମାନେ କୃତକାର୍ଯ୍ୟ ହେଇପାରୁନାହାନ୍ତି ମୋର ସାହସକୁ ଭାଙ୍ଗିବା ପାଇଁ। ଆଉ ତ
ଆପଣ ସାହସ ଭାଙ୍ଗିବା ପାଇଁ କିଛି ଜଣ ମଧ୍ୟ ଚେଷ୍ଟା କରିଛନ୍ତି ମଧ୍ୟ।
ହଁ, ବିଗତ ଦିନରେ ତାର ଦୃଷ୍ଟାନ୍ତ ଅଛି ପୁରା। ମୋର ମିଟିଂକୁ ରାତି ସାରା ହଇରାଣ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଆଉ ଗୁଡ଼ାଏ ସୋର୍ସକୁ ସେମାନେ ଆକ୍ଟିଭ କରନ୍ତି, ଗୁଡ଼ାଏ ଆଣ୍ଟି ସୋସିଆଲ ମୁଭମେଣ୍ଟ ଗୁଡ଼ା କରୁଛନ୍ତି। କିନ୍ତୁ ଓଭିୟସଲି ମୁଁ ଏବେ ନିଜ କାମରେ ବ୍ୟସ୍ତ ରହିଲି, ତ ଏଇସବୁ ଜିନିଷ ଡାଟା ଗୁଡ଼ାକ ଉପରକୁ ଯାଉଛି। ଆଉ କିଏ କେମିତି କାମ କରୁଛି ସୁପ୍ରିମୋ ବି ଦେଖୁଛନ୍ତି, 5T ସଚିବ ବି ଦେଖୁଛନ୍ତି, କିମ୍ବା ଅନନ୍ୟ ବିଜେଡ଼ିର ଯେତେ ବି ତୁଙ୍ଗ ନେତାମାନଙ୍କ ନଜରରେ ଆମେ ଆସୁଛୁ। ଆଉ ମେନ୍ ସବୁଠୁ ବଡ଼ ହେଲେ ଆମର ଜନତା, ସେମାନେ ବି ଦେଖୁଛନ୍ତି। ତ ମୁଁ ଆଶାୟୀ ଅଛି କି ମେ ବି ମୁଁ ଅନ୍ୟ ପରି ଲବି ନ କରିପାରେ, କାହିଁକି ନା ମୁଁ ସେମିତି କିଛି ମାନେ ବ୍ୟାକଗ୍ରାଉଣ୍ଡରୁ ଆସିନି, କାହିଁକି ନା ମୁଁ କୌଣସି ତୁଙ୍ଗ ନେତାର ଛୁଆ ନୁହଁ କି କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହେଲା। ମୁଁ ମୋ ଫ୍ୟାମିଲିର ଫାଷ୍ଟ ପଲିଟିକ୍ସକୁ ଆସିଛି। ତ
ବାପା କ'ଣ କରନ୍ତି ଆପଣଙ୍କର?
ବାପା LIC employee.
ଆପଣ କୌଣସି ନେତୃତ୍ୱ ନେଇନାହାନ୍ତି, ଛାତ୍ର ନେତୃତ୍ୱ ହେଲା କିମ୍ବା ଯୁବ ନେତୃତ୍ୱ?
ନାଇଁ, ମୁଁ ୟୁନିଭର୍ସିଟି ଟାଇମ୍ରୁ ସେ ନେତୃତ୍ୱ ନେଇଛି। ସୋସିଆଲ ୱାର୍କରେ ମୁଁ ବେସିକାଲି ଇଏ ରହିଛି। ଆଉ ସୋସିଆଲ ୱାର୍କ ଟାଇମ୍ରୁ ମୁଁ ଭାବିଲି କି ସମାଜ ସେବା ଖାଲି ସୋସିଆଲ ୱାର୍କ କଲେ ହେବନି, ଖାଲି କେଉଁଠି କମ୍ବଳ ବାଣ୍ଟିଲେ କି।
କି କୋଉଠି ଗୋଟେ ଖାଇବା ପାଇଁ ଦେଇଦେଲେ। ତାର ପରମାନେଣ୍ଟ ସଲ୍ୟୁସନ ଆମକୁ ଦରକାର, ଖୋଜିବା ଦରକାର, କେମିତି କି ଏରିଆରେ ସାମାଜିକ ଅର୍ଥନୀତି ବିକାଶ ହେଲେ ସେ ନିଜେ କମ୍ବଳ ତିଆରି ମାନେ କିଣିପାରିବ, ସେ ନିଜେ କେମିତି ଖାଇପାରିବ। ଗୋଟେ ଦିନ ଖାଇବା କଥା ଏଠି ପଡ଼ିନି, ସେ ସବୁଦିନ କେମିତି ତାର ଛୁଆଙ୍କୁ ପ୍ରତିପୋଷଣ କରିପାରିବ, ୱାଇଫକୁ କେମିତି ପ୍ରତିପୋଷଣ କରିବ, ନିଜେ କେମିତି ଖାଇବ, ବଞ୍ଚିବ। ତ ମୁଁ ସେଥିପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ହିଁ ମୁଁ ପଲିଟିକ୍ସକୁ ଆସିଲି, କାହିଁକିନା ପଲିଟିକ୍ସ ଗୋଟେ ହିଁ ଜିନିଷ ଯୋଉଠିକି ଲୋକଙ୍କ ସମସ୍ୟାକୁ ପୂର୍ଣ୍ଣ ମାତ୍ରାରେ ତାର ଅବସାନ ଘଟାଇ ପାରିବା। ୟୁଥ୍ ଅଛି, ଆଉ ସେଇ ଲୋକଙ୍କ ଭିତରୁ ଆସିଛି, ସେଇ ଫାର୍ମର୍ସ ଫ୍ୟାମିଲି ଭିତରୁ ଆସିଛି, ସେଇ ଲେମେନ୍ ଫ୍ୟାମିଲି ଭିତରୁ ଆସିଛି। ତ ମୋଠୁ ବେଶୀ କେହି ଏଇ ଜିନିଷଟାକୁ ହାର୍ଟଲି ଗ୍ରହଣ କରିପାରିବେନି। ତ ମୁଁ ଭାବୁଛି ନିଜକୁ ଯେ ସେ ଯୋଉ ଯୋଉ ପ୍ରୋବ୍ଲେମ ମୁଁ ଫେସ୍ କରିଛି, ଆଜିର ଲୋକ ବି ସେଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ମୁଁ ଚାହୁଁଛି ସେଟାକୁ ସୁପ୍ରିମୋଙ୍କ ଇଚ୍ଛାରେ ବିଜେଡି ସରକାରରେ ମୁଁ ରହିକି କେମିତି ଏରିଆକୁ ପରିବର୍ତ୍ତନ କରିବି, ବିକାଶ ଦିଗରେ ନେବି। ଏଇଟା ହିଁ ମୋର ନିଜେ ନିଜକୁ ବିକଳ୍ପ ଭାବିକି ମୁଁ ଏବେ ଫିଲ୍ଡରେ ଓହ୍ଲେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଅଧିକା ଆଲୋଚନା କରୁଥିଲୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ନେତା ଶ୍ରୀ ବଳରାମ ଭାଇଙ୍କ ସହିତ ଏବଂ ଅଧିକ ତଥ୍ୟ ମଧ୍ୟ ତାଙ୍କୁ ନେଲୁ, ଯେଉଁ ଯେଉଁ ମୁଖ୍ୟ ସମସ୍ୟାକୁ ନେଇ ସେ ଆଜି ରାଜନୀତିକୁ ଓହ୍ଲାଇବା ସହିତ ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଲଢ଼ିବାକୁ ଯାଉଛନ୍ତି। ଆମେ ମଧ୍ୟ ଆଶା ରଖିବୁ ଯେ ଏମିତି ସେ ଜନସାଧାରଣ ଜନତାଙ୍କ ସେବା କରିବା ପାଇଁ ଏମିତି ଆଗକୁ ଚାହାନ୍ତୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ଜଣେ ଗୋଟେ ଭଲ ନେତୃତ୍ୱ ହିସାବରେ ଦେଖୁ ଏବଂ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏମିତି ଜନତାଙ୍କ ସେବା କରିବା ପାଇଁ।
ଧନ୍ୟବାଦ।